नमः शिवाय पहले तो। और सावन का व्रत है तो अच्छा लग रहा है। सुबह सुबह मॉर्निंग में हम दर्शन कर रहे हैं, जल चढ़ाएंगे, पूजा अर्चना करेंगे, तो बहुत खुशी हो रही है।
जस्ट अभी फ्लाइट लैंड हुई है हमारी, तो हम डायरेक्टली इधर आए हैं।
और आज एकादशी भी है तो उसका भी व्रत है, तो बहुत अच्छा लग रहा है।
ଆସିଛୁ କିଛି ପରିବାରର କଲ୍ୟାଣ ପାଇଁ ଆସିଛୁ, ପରିବାରର କେମିତି ଭଲରେ ଚାଲିବ, ସୁଖ ସମ୍ପତ୍ତି ମିଳିବ ପରିବାରକୁ, ସେ ଅନୁସାରେ।
ହଁ, 12 ବର୍ଷ କାଉଡ଼ିଆ ଭାର ଦେଇ ସାରିଲା ପରେ ତାପରେ ଆଉ ଯେତେବେଳେ ଇଏ ହେଲା ଆଉ ଆସିଛୁ, ଦର୍ଶନ କରି ଯାଉ ଆଉ ପ୍ରତିବର୍ଷ।
ପ୍ରତିବର୍ଷ ଆସୁ, ପ୍ରତିବର୍ଷ।
ହର ହର ମହାଦେବ, ଜୟ ଶିବ ଶମ୍ଭୁ। ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ଶେଷ ସୋମବାର ସମସ୍ତ ଶିବ ଶୈବ ପୀଠରେ ଦେଖିବାକୁ ମିଳୁଛି ନାହିଁ ନଥିବା ଭିଡ଼। ଯେତେବେଳେ ବି ଶ୍ରାବଣ ମାସର ଶେଷ ସୋମବାର, ଯେଉଁମାନେ କାଉଡ଼ିଆ ମାନେ, ଯେଉଁମାନେ ମାନସିକ କରିଥାନ୍ତି, ନିଜର ମନବାଞ୍ଛା ପୁରା କରିବା ପାଇଁ ଶିବଙ୍କ ପାଖରେ ଜଳ ଲାଗି କରିଥାନ୍ତି। ତେବେ ଆଜି ଶ୍ରାବଣ ମାସର ଶେଷ ସୋମବାର ଯେହେତୁ ସମସ୍ତ ଶୈବପୀଠ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗ ଫୁଲରେ ସୁସଜ୍ଜିତ ହୋଇଛି। ତେବେ ଆଜି ଆମେ ପହଞ୍ଚିଛୁ ଲିଙ୍ଗରାଜଙ୍କ ପାଖରେ, ମହାପ୍ରଭୁ ଲିଙ୍ଗରାଜଙ୍କ ପୀଠରେ, ଯେଉଁଠିକି ଆପଣମାନେ ଦେଖିପାରୁଥିବେ କି ପଛଆଡ଼େ ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ବିଭିନ୍ନ ପ୍ରକାରର ଫୁଲରେ ସୁସଜ୍ଜିତ ହୋଇକି ରହିଛି। ଏବଂ ଯଦି ଦେଖିବା କି ପ୍ରଶାସନ ତରଫରୁ ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଛି, ସମସ୍ତ ଭକ୍ତମାନେ ଶୃଙ୍ଖଳାର ସହିତ ଧାଡ଼ିରେ ଏଠି ଆସୁଛନ୍ତି ଦର୍ଶନ କରିବା ପାଇଁ ଏବଂ ଯେଉଁମାନେ ଜଳ ଲାଗି କରୁଛନ୍ତି ସେମାନେ ମଧ୍ୟ ଆସୁଛନ୍ତି ଏଠିକି ଜଳ ଲାଗି କରିବା ପାଇଁ। ତେବେ ଏଠି କିଛି ଭକ୍ତ ଅଛନ୍ତି, ଚାଲନ୍ତୁ ଯିବା ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ଭାଇ, କୋଉଠୁ?
ଚକେଇସିଆନୀରୁ। ଅଧଘଣ୍ଟା ହେବ।
ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର, କଣ ମନବାଞ୍ଛା ରଖିଛନ୍ତି ସବୁ?
ବହୁତ ଖୁସି ଅଛି।
ପ୍ରତି ସୋମବାର ଭିଡ଼ ବହୁତ ରହିଥିଲା, କିନ୍ତୁ ଏଇ ସୋମବାର ଯଦି ଦେଖିବା କି ଭିଡ଼ ଟିକେ କମ।
ଏ ସୋମବାର ବହୁତ କମ ଭିଡ଼।
ଏଠି ଆହୁରି ଅଛନ୍ତି ଯୋଉ ଭକ୍ତମାନେ ଅଛନ୍ତି, ତାଙ୍କ ପାଖରେ। ମ୍ୟାଡ଼ାମ, କୋଉଠୁ?
Hello, only Hindi and English.
कहाँ से आए हो आप?
Canada. हाँ।
सावन महीना का लास्ट सोमवार है, सब मानते हैं कि शिव जी के पास जल चढ़ाने में सारा मनोकामना पूर्ण होती है।
हाँ जी, हाँ, I think so कि ये बात सच है। मेरी मम्मी भी आई है, इनका फास्ट है आज सावन का, एंड बहुत एक्साइटेड है, पहली बार ही दर्शन कर रहे हैं इस मंदिर के लिए। उड़ीसा इस मंदिर के लिए एंड जगन्नाथपुरी मंदिर के लिए। ज़्यादा कुछ नहीं पता, बस दर्शन करने आए हैं।
हमारे पास है मैडम, क्या बोलेंगे, आज फास्ट है आपका?
हाँ जी, हाँ जी, हाँ जी, ठीक है। ओम नमः शिवाय पहले तो। और सावन का व्रत है तो अच्छा लग रहा है। सुबह सुबह मॉर्निंग में हम दर्शन कर रहे हैं, जल चढ़ाएंगे, पूजा अर्चना करेंगे, तो बहुत खुशी हो रही है।
जस्ट अभी फ्लाइट लैंड हुई है हमारी, तो हम डायरेक्टली इधर आए हैं।
और आज एकादशी भी है तो उसका भी व्रत है, तो बहुत अच्छा लग रहा है।
क्या सुने हैं उड़ीसा के लिंगराज मंदिर जगन्नाथ जी के बारे में?
अभी ऐसा तो कुछ नहीं सुना, अभी आते हुए ही थोड़ा सा दर्शन करेंगे।
और कौन कहाँ से आपको सजेशन मिला कि यहाँ पे?
दिल्ली से आए हैं।
और क्या मनोकामना क्या है?
बस मनोकामना सब कुछ अच्छा रहे, सब सही रहे। मनोकामना तो ऐसा कुछ नहीं।
जय भोलेनाथ, हर हर महादेव।
ତ ଦର୍ଶକ ବନ୍ଧୁ ଦେଖିଲେ, ସୁଦୂର କାନାଡ଼ାରୁ ମଧ୍ୟ ଲୋକମାନେ ଆସୁଛନ୍ତି ନିଜର ମନୋକାମନା ପୂରା କରିବା ପାଇଁ, ଶିବଙ୍କ ପାଖରେ ଜଳ ଲାଗି କରୁଛନ୍ତି, ଶିବଙ୍କ ଦର୍ଶନ କରିବା ପାଇଁ। ତେବେ ଏଠି ଆହୁରି କିଛି ଭକ୍ତ ଅଛନ୍ତି, ଚାଲନ୍ତୁ ଯିବା ତାଙ୍କ ପାଖରୁ ତାଙ୍କର ପ୍ରତିକ୍ରିୟା ନେବା। ଭାଇ, କୋଉଠୁ?
ଭଦ୍ରକରୁ ଆସୁଛୁ ଆଜ୍ଞା। ନାଇଁ, ଆମେ ନର୍ମାଲ ଖାଲି ଦର୍ଶନ କରିବା ପାଇଁ ଆସିଛୁ, ପାଣି ଭାର ତ ଉଠେଇନୁ, ନର୍ମାଲ ଦର୍ଶନ କରିବା ପାଇଁ ଆସିଛୁ ଆଜ୍ଞା। ଆସିଛୁ କିଛି ପରିବାରର କଲ୍ୟାଣ ପାଇଁ ଆସିଛୁ, ପରିବାରର କେମିତି ଭଲରେ ଚାଲିବ, ସୁଖ ସମ୍ପତ୍ତି ମିଳିବ ପରିବାରକୁ, ସେ ଅନୁସାରେ।
ହଁ, 12 ବର୍ଷ କାଉଡ଼ିଆ ଭାର ଦେଇ ସାରିଲା ପରେ ତାପରେ ଆଉ ଯେତେବେଳେ ଇଏ ହେଲା ଆଉ ଆସିଛୁ, ଦର୍ଶନ କରି ଯାଉ ଆଉ ପ୍ରତିବର୍ଷ।
ପ୍ରତିବର୍ଷ ଆସୁ, ପ୍ରତିବର୍ଷ।
ତ ଯେମିତି ଶୁଣିଲେ କି ଯେଉଁ ଭକ୍ତମାନେ ରହିଛନ୍ତି ତାଙ୍କ ନିଜ ମନସ୍କାମନା ପୂରା କରିବା ପାଇଁ ଏବଂ ଶିବଙ୍କ ପାଖରେ ଜଳ ଲାଗି କରିବା ପାଇଁ, କାହାର ମନସ୍କାମନା ପୂରା ହେଇସାରିଛି ତ ସେମାନେ ଆସୁଛନ୍ତି କେବଳ ଦର୍ଶନ କରିବା ପାଇଁ। ତେବେ ଦେଖିପାରୁଥିବେ କି ଯେଉଁ ଧାଡ଼ି ରହିଛି ତା ଭିତରେ କାଉଡ଼ିଆ ମାନେ ଯେଉଁମାନେ ପାଣି ନେଇକି ଯାଉଛନ୍ତି ସେମାନେ ମଧ୍ୟ ଅଛନ୍ତି, ଯେଉଁମାନେ ସାଧାରଣ ଦର୍ଶନ କରିବା ପାଇଁ ଆସୁଛନ୍ତି ସେମାନେ ମଧ୍ୟ ରହୁଛନ୍ତି। ତେବେ ରାତିରୁ ଭିଡ଼ ରହିଛି, ସାହାଣ ମେଳା ଏବେ ରହିଛି, ଯେଉଁଠିକି ମହାପ୍ରଭୁ ଲିଙ୍ଗରାଜ ସୁସଜ୍ଜିତ ବେଶରେ ରହିଛନ୍ତି ନିଜ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ଏବଂ ଯଦି କହିବା କି ପ୍ରତି ସୋମବାର ଅପେକ୍ଷା ଏ ସୋମବାର, ଲାଷ୍ଟ ସୋମବାର କିଛିଟା ଭିଡ଼ ଟିକେ କମ୍ ରହିଛି, ଯେଉଁଠିକି ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ସହିତ ଆସୁଛନ୍ତି, ଦର୍ଶନ କରୁଛନ୍ତି ଏବଂ ଭିତରେ ଯେଉଁମାନେ ଜଳ ଲାଗିବାରେ ଜଳ ଲାଗି କରୁଛନ୍ତି, ଦର୍ଶନ କରିକି ଯାଉଛନ୍ତି। ଏବଂ ଯେଉଁ ରହିଛି ଓଡ଼ିଶା ପୋଲିସ ତରଫରୁ, ଯେଉଁ ଓଡ଼ିଶା ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ ଯେଉଁ ବ୍ୟବସ୍ଥା ରହିଛି ବହୁତ ଶୃଙ୍ଖଳାର ସହିତ ଚାଲିଛି ଏବଂ ଧାଡ଼ିରେ ଲୋକମାନେ ଶୃଙ୍ଖଳା ସହିତ ଆସୁଛନ୍ତି, ଦର୍ଶନ କରୁଛନ୍ତି। ତେବେ ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ଏଇ ସୋମବାର ଅଲରେଡ଼ି ତିନିଟି ସୋମବାର ଯାଇସାରିଛି, ଇଏ ହେଉଛି ଶେଷ ସୋମବାର। ଶେଷ ସୋମବାର ଯଦି କହିବା କି ଭକ୍ତମାନଙ୍କର ଯେଉଁ ଆଶା ଆକାଂକ୍ଷା, ଯେଉଁମାନେ ବାକି ରହିଯାଇଥାନ୍ତି କାଉଡ଼ିଆ ଭାର ନେଇକି ଯିବା ପାଇଁ ଏବଂ ଜଳ ଲାଗି କରନ୍ତି ଶିବଙ୍କ ଉପରେ, ସେମାନଙ୍କ ପାଇଁ ଏଇଟା ଶେଷ ସୁଯୋଗ ରହିଛି କି ନିଶ୍ଚିତ ଭାବେ ସେମାନେ ଆସୁଛନ୍ତି ଏବଂ ବିଭିନ୍ନ ପ୍ରକାର ଶିବଙ୍କ ମନ୍ଦିରରେ ଜଳ ଲାଗି କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଋତୁରାଜଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ଭାସ୍କର।